ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ନମସ୍କାର।
ବିଜେଡି ଗୋଟେ ସିଙ୍କିଂ ଲିଡରସିପ୍। ସେ ଯେତେ ପଇସା ଥିଲେ ମଧ୍ୟ, ବର୍ତ୍ତମାନ ଜଣେ ବନ୍ଧୁ କହିଲେ ଯେ ବିଜେଡି ପାଖରେ ଲକ୍ଷେ କୋଟି ଟଙ୍କା, ତମେ ଆମ ସାଙ୍ଗେ କଣ ଲଢିପାରିବ? ଲକ୍ଷେ କୋଟି ଟଙ୍କା ସେ କହୁଛନ୍ତି।
ଲକ୍ଷେ କୋଟି?
ଲକ୍ଷେ କୋଟି ବିଜୁ ଜନତା ଦଳ ମଧ୍ୟ ପୁରୁଣା କ୍ୟାବିନେଟ ମନ୍ତ୍ରୀ, ଆମର ତ ବହୁତ ସାଙ୍ଗ ନା।
ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ସଂସଦରେ ପାରିତ ହେବା ପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏ ଆମେଣ୍ଡମେଣ୍ଟ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ହାତରୁ ପାଖାପାଖି 2 ଲକ୍ଷ କୋଟି ଟଙ୍କା ବାର୍ଷିକ ରାଜସ୍ୱ ଏ ବିଲ୍ ଯୋଗୁଁ ଚାଲିଗଲା। ଏବେ କେନ୍ଦ୍ର ପାଖରେ ରାଜ୍ୟକୁ ହାତ ପତେଇବାକୁ ପଡ଼ିବ। କେନ୍ଦ୍ର ଯାହା ଦବ, ରାଜ୍ୟ ସେଥିରେ ଚାଲିବ। ରାଜ୍ୟ ସରକାର ନିଜ ଇଚ୍ଛାରେ କୌଣସି ଯୋଜନା କରିପାରିବେ ନାହିଁ। ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର ଯେତେବେଳେ ଯାହା ଚାହୁଁଥିଲେ କରିପାରୁଥିଲେ, ଏବେ କରିପାରିବେ ନାହିଁ, କାରଣ ରାଜ୍ୟ ହାତରୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଏ ଆମେଣ୍ଡମେଣ୍ଟ ବିଲ୍ ଯୋଗୁଁ ଚାଲିଗଲା। ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ପ୍ରକାଶ କଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡ଼ିଓ ବାର୍ତ୍ତାରେ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହିଲେ ଯେ ନବୀନ ବାବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ସତ୍ୟଠାରୁ ନବୀନ ବାବୁ ବହୁତ ଦୂରକୁ ଚାଲି ଯାଇଛନ୍ତି। କେବଳ ସେତିକି ନୁହେଁ, ନବୀନ ବାବୁ ଯେବେ ଶାସନକୁ ଆସିଲେ ସେତେବେଳେ ଓଡ଼ିଶାର ମୋଟ ଋଣଭାର 18,000 କୋଟି ଟଙ୍କା ଥିଲା, ମୁଣ୍ଡ ପିଛା 6,000 ଟଙ୍କା ଥିଲା। ନବୀନ ବାବୁ ଯେତେବେଳେ 2024ରେ କ୍ଷମତାରୁ ଗଲେ, ସେତେବେଳେ ଓଡ଼ିଶାର ଋଣଭାର 96,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏବେ ପାଖାପାଖି ଯଦି ଆପଣ ଦେଖିବେ, 26,000 ଟଙ୍କା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଋଣ ଅଛି। ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁ ଲମ୍ବା ସମୟ ଧରିକି 24 ବର୍ଷ ଧରିକି ଶାସନରେ ଥିଲେ ଆଉ 24 ବର୍ଷ ଧରିକି ମନ ଇଚ୍ଛା ଖଣି ମାଲିକମାନଙ୍କ ଠାରୁ ରୟାଲିଟି ଆଦାୟ କରୁଥିଲେ। କେବଳ ସେତିକି ନୁହେଁ, ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଏ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ ବୋଲି ଧର୍ମେନ୍ଦ୍ର ବାବୁ କହିଛନ୍ତି। ଓଡ଼ିଶା ଯେଉଁ ନିଲାମ ପ୍ରିମିୟମ ରୟାଲିଟି ଓ ଡିଏମ୍ଏଫ୍ ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। ଏ ଗ୍ୟାରେଣ୍ଟି ମଧ୍ୟ ଧର୍ମେନ୍ଦ୍ର ବାବୁ ଦେଇଛନ୍ତି। ସାରା ଦେଶରେ ସମାନ ଖଣି ଟିକସ ନୀତି ଲାଗୁ ହେଲେ ବ୍ୟବସାୟ ସୁଗମ ହେବା ସହିତ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ସୁଧୁରିବ। ଏଥିପାଇଁ ଆମର ସମସ୍ତ ସାଂସଦମାନେ ଏହାକୁ ସମର୍ଥନ କରିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଡିଏମ୍ଏଫ୍ ପାଣ୍ଠି ଜରିଆରେ ଓଡ଼ିଶାକୁ 37,000 କୋଟି ଟଙ୍କା ମିଳିଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଯାହା କହିବା କଥା ତାହା କହିନାହାନ୍ତି। ଅନେକ କଥା ଧର୍ମେନ୍ଦ୍ର ପ୍ରଧାନ ଛାଡ଼ି ଦେଇଛନ୍ତି। ଯାହା ଛାଡ଼ିଗଲେ ଦର୍ଶକ ବନ୍ଧୁ, ଆମେ ସେଇଠୁ ଆରମ୍ଭ କରିବା। ନବୀନ ପଟ୍ଟନାୟକ ବାସ୍ତବରେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଚିନ୍ତିତ କାହିଁକି? ୟା ପଛରେ ଉଦ୍ଦେଶ୍ୟ କ'ଣ ନବୀନ ପଟ୍ଟନାୟକଙ୍କର? ବାସ୍ତବରେ ଓଡ଼ିଶାର ସ୍ୱାର୍ଥ ନା ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ? ଦର୍ଶକ ବନ୍ଧୁ, ଆଜି ପୁରା କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ନବୀନ ବାବୁ 24 ବର୍ଷ ଶାସନ ଭିତରେ ଯେତେବେଳେ ନିଜର ଦଳ ଆରମ୍ଭ କରିଥିଲେ, ଏ ବିଜୁ ଜନତା ଦଳ ପାଖରେ ପାଣ୍ଠି ନଥିଲା। ହାତ ଉଧାରି ଆଣିକି ଦେଶବନ୍ଧୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏକଥା ସମସ୍ତେ ପ୍ରାୟତଃ ଯେଉଁମାନେ ରାଜନୀତିକୁ ଭଲ ଭାବେ ବୁଝନ୍ତି, ସେମାନେ ଜାଣିଛନ୍ତି। ଯଦି ସ୍ୱର୍ଗତ ପ୍ରମୋଦ ମହାଜନ ନବୀନ ପଟ୍ଟନାୟକଙ୍କ ହାତ ନ ଧରିଥାନ୍ତେ, ଆର୍ଥିକ ସହାୟତା ନ ଦେଇଥାନ୍ତେ, ବୋଧହୁଏ ନବୀନ ବାବୁ ମୁଖ୍ୟମନ୍ତ୍ରୀ କେବେ ବି ହେଇନଥାନ୍ତେ। ଆଜି ସେଇ ଦଳ ପାଖରେ କୁଆଡ଼େ ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। ଏକଥା ମୁଁ କହୁନାହିଁ ଦେଶବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ କହିଛନ୍ତି ମୋ ସହିତ ଏକ ସାକ୍ଷାତକାରରେ, ପଲିଟିକାଲ ଡ୍ରାଇଭ୍ ମାଧ୍ୟମରେ। ସେ କହିଛନ୍ତି, ତାଙ୍କର ଜଣେ ବିଜୁ ଜନତା ଦଳର ବନ୍ଧୁ କହିଛନ୍ତି ତାଙ୍କୁ ଯେ ବିଜେଡି ପାଖରେ କୁଆଡ଼େ ଲକ୍ଷେ କୋଟି ଟଙ୍କା ଅଛି।
ବିଜେଡି ଗୋଟେ ସିଙ୍କିଂ ଲିଡରସିପ୍। ସେ ଯେତେ ପଇସା ଥିଲେ ମଧ୍ୟ, ବର୍ତ୍ତମାନ ଜଣେ ବନ୍ଧୁ କହିଲେ ଯେ ବିଜେଡି ପାଖରେ ଲକ୍ଷେ କୋଟି ଟଙ୍କା, ତମେ ଆମ ସାଙ୍ଗେ କ'ଣ ଲଢ଼ିପାରିବ? ଲକ୍ଷେ କୋଟି ଟଙ୍କା ସେ କହୁଛନ୍ତି।
ଲକ୍ଷେ କୋଟି?
ଲକ୍ଷେ କୋଟି ଶହେ।
ବିଜୁ ଜନତା ଦଳ।
ବିଜୁ ଜନତା ଦଳ ମଧ୍ୟ ପୁରୁଣା କ୍ୟାବିନେଟ ମନ୍ତ୍ରୀ, ଆମର ତ ବହୁତ ସାଙ୍ଗ ନା। କହିଲେ, ତମେ କ'ଣ ଆମ ସାଙ୍ଗରେ ଭାଇ ଲଢ଼ିପାରିବ?
ଏବେ ତ ବିଜେଡି କଂଗ୍ରେସ ଗୋଟିଏ ରାସ୍ତା।
ନାଇଁ, ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ଓଡ଼ିଶା ଲୋକମାନଙ୍କୁ ଦେଖନ୍ତୁ କେମିତି କେହି କିଛି ଜାଣି, କେତେ ଜାଣିବାର ଅସୁବିଧା ଆମର ହଉଛି। ସେ ସେଠି ଯେତେବେଳେ ଲକ୍ଷେ କୋଟି ଟଙ୍କା କଥା ହଉଛି, ଲିଡରସିପଟା ସିଙ୍କିଂ ଅବସ୍ଥାରେ ଅଛି। ଯେହେତୁ ସିଙ୍କିଂ ଅବସ୍ଥାରେ ଅଛି, ଆମେ କ'ଣ କରିବା ଦରକାର?